ଭାରତ ମହାସାଗରରେ ଯୁଦ୍ଧର ନିଆଁ। ଆମେରିକାର ସବୁଠାରୁ ବଡ଼ ଘାଟି ଡିଏଗୋ ଗାର୍ସିଆକୁ ଟାର୍ଗେଟ କଲା ଇରାନ। 4000 କିଲୋମିଟର ଦୂରକୁ ତେହରାନର ଦୁଇଟି ଶକ୍ତିଶାଳୀ ମିସାଇଲ ମାଡ଼। ସାମରିକ ଘାଟିର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୁର୍ଘଟଣାରେ ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କ ମୃତ୍ୟୁ ନେଇ ଉତ୍ତେଜନା। ମୃତଦେହ ରଖି ଭୁବନେଶ୍ୱର ଓଏସ୍ଆରଟିସି ଅଫିସ ଆଗରେ ଧାରଣା। କ୍ଷତିପୂରଣ ଓ ପରିବାରର ଜଣଙ୍କୁ ଚାକିରି ଦାବି। ଗତ ରାତିରେ ପଶ୍ଚିମବଙ୍ଗ ମେଦିନୀପୁରରେ ଦୁର୍ଘଟଣାରେ ପ୍ରମୋଦ ମହାପାତ୍ରଙ୍କର ହୋଇଥିଲା ମୃତ୍ୟୁ। ଭୁବନେଶ୍ୱରରେ ପ୍ରତାପ ଜେନାଙ୍କ ବାସଭବନରେ ଦୁର୍ବୃତ୍ତଙ୍କ ହଙ୍ଗାମା। ରାତିରେ 15ରୁ 20 ଜଣ ମଦ୍ୟପ ଗୁଣ୍ଡା ଜବରଦସ୍ତ ପଶିଥିବା ଅଭିଯୋଗ। କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ମାଡ଼ ମାରିଲେ। ତୁରନ୍ତ ଦୋଷୀଙ୍କୁ ଗିରଫ ପାଇଁ ପ୍ରତାପଙ୍କ ଦାବି। ବଢ଼ିଲା ବାସଭବନରେ ସୁରକ୍ଷା ବ୍ୟବସ୍ଥା। ଭୁଲ ବିମାନ ପଠାଇଦେଲା ଏୟାର ଇଣ୍ଡିଆ। ମଝି ଆକାଶରେ 8 ଘଣ୍ଟା ବୁଲିଲା ଫ୍ଲାଇଟ୍। You turn ମାରି ଚୀନରୁ ଦିଲ୍ଲୀ ଫେରିଲା ଏୟାର ଇଣ୍ଡିଆର ବୋଇଂ 777